ଦିନକ ପରେ ଖୋଲିବ ମଣ୍ଡି, ଆରମ୍ଭରୁ ଝୁଣ୍ଟିଲେଣି ସରକାର। ଯାହା କହୁଛନ୍ତି ଗ୍ରାଉଣ୍ଡ ଜିରୋରେ ନାହିଁ ସେମିତି ପ୍ରସ୍ତୁତି। ଏପଟେ କଟନୀ ଛଟନୀ ନେଇ ବି ଦ୍ୱନ୍ଦ୍ୱ, ମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କ ଭିନ୍ନ ମତ। ଖୋଲୁଛି ବୈକୁଣ୍ଠନାଥ ଆଶ୍ରମର କୁମର, ସାମ୍ନାକୁ ଆସି ମହିଳା ବଖାଣିଲେ କେମିତି ଚାଲିଥିଲା ଆଶ୍ରମ। ଦୁରାରୋଗ ଭଲ ହୋଇଯିବ କହି କଳ୍କି ଅବତାର ବେଶରେ ବସି କୁନି ବାବା ଦେଉଥିଲେ ସ୍ପର୍ଶ ଚିକିତ୍ସା। ସେପଟେ ସରକାରୀ ଜମିରେ ଆଶ୍ରମ ସନ୍ଦେହରେ ମାପଚୁପ। ପୁଣି ତିନି ହାତୀକୁ ମୃତ୍ୟୁ ମୁହଁକୁ ଠେଲିଦେଲେ, ଜଙ୍ଗଲ ଭିତରେ କରେଣ୍ଟ ଲାଗିଗଲା ପ୍ରାଣ। ନିଜ କର୍ମଚାରୀଙ୍କୁ ଦାୟୀ କଲେ ପିସିସିଏଫ୍, ଚିରାଚରିତ ଢଙ୍ଗରେ ତଦନ୍ତ ନିର୍ଦ୍ଦେଶ ଦେଇ ଦାୟିତ୍ୱ ଝାଡ଼ିଦେଲେ ମନ୍ତ୍ରୀ। ସ୍ତ୍ରୀଙ୍କ ସଉକ ପୂରଣ ପାଇଁ ବାବୁ କରୁଛନ୍ତି କି ଦୁର୍ନୀତି? ଭିଜିଲାନ୍ସ ଚଢ଼ାଉରୁ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। Odisha police housing welfare corporation ଡିଜିଏମ୍ଙ୍କ ଘରେ ପୁଳା ପୁଳା ସୁନା ଏବଂ ଟଙ୍କା। ପଡ଼ିଶା ଘର ଛାତକୁ ଫିଙ୍ଗିଥିଲେ ଟଙ୍କା ଭର୍ତ୍ତି ବ୍ୟାଗ୍, ସ୍ତ୍ରୀକୁ ବିକିଥିଲେ ଜମି। ସେପଟେ ପ୍ଲଟ୍ ଏବଂ ଦାମୀ ଘର ତିଆରିରେ ମାତିଥିଲେ କାମାକ୍ଷାନଗର ଉପଜିଲ୍ଲାପାଳ। ଭୁବନେଶ୍ୱର ଉପକଣ୍ଠ ଘରୋଇ ସ୍କୁଲରୁ ଆସିଲା ଛାତି ଥରାଇଲା ଭଳି ଦୃଶ୍ୟ। ଛାତ୍ର ଆଣିଲେ ସାଂଘାତିକ ଅଭିଯୋଗ, ମହିଳାଙ୍କୁ ଅସତ୍ କାର୍ଯ୍ୟ ପାଇଁ ପ୍ରବର୍ତ୍ତାଉଥିଲେ ହଷ୍ଟେଲ ସୁପରିଣ୍ଟେଣ୍ଡେଣ୍ଟ। ଜୋରଦାର ଆନ୍ଦୋଳନ କଲେ, ଅଧ୍ୟକ୍ଷ କହିଲେ ମୋତେ କିଛି ଜଣା ନାହିଁ। ଗନ୍ଧମାର୍ଦ୍ଦନରେ ପାଦ ରଖିଲା ଆଦାନୀ, ଗର୍ଜିଲେଣି ବିଜେପି, ବିଜେଡି, କଂଗ୍ରେସ ଏବଂ ସାମାଜିକ କର୍ମୀ। ବିରୋଧୀ ଦଳର ଧମକ, ବିଧାନସଭାରେ କରିବୁ ହଙ୍ଗାମା। ଗଣମାଧ୍ୟମ ଚର୍ଚ୍ଚାର 72 ଘଣ୍ଟା ପରେ ବି ମନ୍ତ୍ରୀଙ୍କ ପାଖରେ ନାହିଁ ଖବର। କେଳେଙ୍କାରୀର ନୂଆ ରୂପ ଦେଖୁଛି ଓଡ଼ିଶା। ବରିଷ୍ଠ ନାଗରିକଙ୍କୁ ତୀର୍ଥ ବୁଲେଇବା ନାଁରେ ବାବୁଙ୍କ ଟଙ୍କା ହଡ଼ପ ଉଦ୍ୟମ। ହଜାରେ ଲୋକଙ୍କୁ ଗୋଟିଏ ଲେଖାଏଁ ଗୋଲାପ ଦେଇ ନେଇଗଲେ 1,95,000। କଥା ପଦାରେ ପଡ଼ିବା ପରେ ଜିଲ୍ଲା ପ୍ରଶାସନର ତନାଘନା। ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ପ୍ରଶଂସା ଗୋଟାଇଥିଲେ ସରକାର। ଏବେ ଯେଉଁଠି ହାତ ମାରିଲେ ସେଇଠି ଅନିୟମିତତା। ଗଛ କାଟିବା ନାଁରେ 15 କୋଟି ଟଙ୍କା ଚଳୁ, ଅନେକ ପ୍ରକଳ୍ପ ଏବେ ବି ଅଧପନ୍ତରିଆ। ଏମ୍ସ ଭୁବନେଶ୍ୱରର ଆଶ୍ଚର୍ଯ୍ୟଜନକ ସଫଳତା। 120 ମିନିଟ୍ ଧରି ଅଟକି ଯାଇଥିଲା ହୃଦୟ, ଚମତ୍କାରିତା କରି ଦେଖାଇଲା ଏମ୍ସ ଭୁବନେଶ୍ୱର। ଅଚଳ ହୃତ୍ପିଣ୍ଡକୁ ସଚଳ କଲେ ଏମ୍ସର ଡାକ୍ତର। ଡାକ୍ତରମାନେ ଦାବି କରିଛନ୍ତି ଏହା ଏକ ବିରଳ ଘଟଣା। ନୂତନ ଜ୍ଞାନକୌଶଳର ବ୍ୟବହାର କରି ଏହି ଅସାଧ୍ୟକୁ ସଫଳ କରି ଦେଖାଇଛି ଏମ୍ସ ଭୁବନେଶ୍ୱର। ଘଟଣାଟି ଥିଲା ଏମିତି, ଅକ୍ଟୋବର 1 ତାରିଖରେ 24 ବର୍ଷୀୟ ଶୁଭକାନ୍ତ ସାହୁଙ୍କ ଛାତିରେ ଯନ୍ତ୍ରଣା ହେବାରୁ ପରିବାର ଲୋକେ ତାଙ୍କୁ ନିକଟସ୍ଥ ରଣପୁର ମେଡିକାଲକୁ ନେଇଥିଲେ। ସେଠାରୁ ତାଙ୍କୁ ଏମ୍ସ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଉ ଏମ୍ସରେ ଭର୍ତ୍ତି ହେବାର 2 ଘଣ୍ଟା ମଧ୍ୟରେ ତାଙ୍କର ହାର୍ଟ ଧୀରେ ଧୀରେ କାର୍ଯ୍ୟ କରିବା ବନ୍ଦ କରିଦେଇଥିଲା। ଦୀର୍ଘ 40 ମିନିଟ୍ ପର୍ଯ୍ୟନ୍ତ ସିପିଆର୍ ଦିଆଗଲା, ହେଲେ ସେଥିରେ କିଛି ସଫଳତା ମିଳିଲା ନାହିଁ। ଶେଷରେ ତାଙ୍କୁ ଇକ୍ମୋ ମେସିନ୍ ଦ୍ୱାରା ଇସିପିଆର୍ ପ୍ରଦାନ କରାଗଲା। ଫଳରେ ତାଙ୍କର ହାର୍ଟ ପୁଣି କାର୍ଯ୍ୟ କରିବା ଆରମ୍ଭ କରିଥିଲା। ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଇକ୍ମୋ ମେସିନ୍ରେ ଦିଆଯାଇଥିଲା ଇସିପିଆର୍। 2 ଘଣ୍ଟା ଧରି ବନ୍ଦ ଥିଲା ହୃତ୍ସ୍ପନ୍ଦନ, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ତାପରେ କାମ କରୁଛି ହୃତ୍ପିଣ୍ଡ। ଚମତ୍କାରିତା କରି ଦେଖେଇଛି ଭୁବନେଶ୍ୱର ଏମ୍ସ। ଇଏ ହେଉଛନ୍ତି ସେହି ରୋଗୀ ଯାହାଙ୍କ କ୍ଷେତ୍ରରେ ଇଏ ବିରଳ ଘଟଣା ଦେଖିବାକୁ ମିଳିଛି। ଆଉ ଭୁବନେଶ୍ୱର ଏମ୍ସର ଏ ସଫଳତାକୁ ନେଇ ଚର୍ଚ୍ଚା।
ରାତିରେ ଶୋଇଥିଲି, ହଠାତ୍ ଜଣାପଡ଼ିଲାନି ଛାତିରେ ଟିକେ ପେନ୍। ତାର ଆମର ବ୍ଲକ ମେଡ଼ିକାଲକୁ ଗଲୁ। ସେଠି ସେ ଚେକ୍ କଲା ପରେ ସେଠି ସେ ଜାଣିପାରିଲେନି, ତ ଏଠିକି ରେଫର କଲେ। ତ ଏଠି ଆସିକି ଚେକ୍ କଲା ପରେ ଜଣାପଡ଼ିଲା ଯେ ହାର୍ଟରେ କିଛି ପ୍ରୋବ୍ଲେମ୍ ଅଛି।
ତାପରେ ଆଡମିଟ୍ ହେଲ? ଦେଢ଼ ମାସ ହେଇଗଲାଣି?
ଦେଢ଼ ମାସ ହେଇଗଲା।
ଆଉ କ'ଣ ହେଲା ତମର ହଠାତ୍ କରି?
ତ ମୁଁ ତ ଏଠିକି ଆସିଲା ପରେ ସେନ୍ସଲେସ୍ ହେଇଯାଇଥିଲି। ତ 10-15 ଦିନ ପରେ ଯାଇକି ସେନ୍ସ ଆସିଲା। ତ ଠିକ୍ ସେ ମୁଁ ଜାଣିନି କ'ଣ ହେଇଥିଲା, କ'ଣ କ'ଣ ହେଲା ମୋ ସାଙ୍ଗରେ। 10-15 ଦିନ ପର୍ଯ୍ୟନ୍ତ ମୁଁ ଠିକ୍ ସେ ଜାଣିନି।
ଜାଣିନଥିଲେ, ସେନ୍ସରେ ନଥିଲେ?
ନା।
ତ ସେନ୍ସ କେତେବେଳେ ଆସିଲା ପୁଣି ଜାଣିଲ?
ତ 10-15 ଦିନ ପରେ ଯାଇକି ସେନ୍ସ ଆସିଲା।
ତାପରେ କ'ଣ ଜାଣିଲ, ତମ ଦେହ କଣ୍ଡିସନ କେମିତି ଅଛି?
ତାପରେ ଆଇସିୟୁରେ ରହିଲୁ ମାସେ 5-7 ଦିନ ଆଇସିୟୁରେ ରହିଲି। ଏବେ ତାପରେ 7-8 ଦିନ ୱାର୍ଡ଼କୁ ଯାଇଛି।
ଶୁଣୁଥିଲେ ସମ୍ପୃକ୍ତ ରୋଗୀଙ୍କର ଏ ପ୍ରତିକ୍ରିୟା, କିଭଳି ଭାବରେ ସଫଳତାର ସହିତ ଏ କାର୍ଯ୍ୟ ଦେଖିବାକୁ ମିଳିଛି। 2 ଘଣ୍ଟା ଧରି ହୃତ୍ସ୍ପନ୍ଦନ ବନ୍ଦ ରହିଥିଲା, ଚିନ୍ତା କରନ୍ତୁ, ହୃଦସ୍ପନ୍ଦନ ଗୋଟିଏ ଗୋଟିଏ ସେକେଣ୍ଡ ଯେଉଁଠି ଗୁରୁତ୍ୱପୂର୍ଣ୍ଣ, ସେଠି 2 ଘଣ୍ଟା ହୃଦସ୍ପନ୍ଦନ ବନ୍ଦ ରହିବା ଆଉ ତାପରେ ରୋଗୀ ବଞ୍ଚିବା ଆଉ ଆପଣଙ୍କ ସାମ୍ନାରେ ପ୍ରତିକ୍ରିୟା ରଖିବା, ଇଏ ଅତ୍ୟନ୍ତ ବିରଳରୁ ବିରଳତମ ଘଟଣା ବୋଲି କୁହାଯାଇପାରେ। ଭୁବନେଶ୍ୱର ଏମ୍ସରେ ଏ ଘଟଣା ଦେଖିବାକୁ ମିଳିଛି। ୟାକୁ ନେଇକି ସମସ୍ତଙ୍କ ଭିତରେ ଉତ୍ସାହର ଲହରୀ। ଡାକ୍ତର, ପାରାମେଡିକାଲ ଷ୍ଟାଫଙ୍କ ଠାରୁ ଆରମ୍ଭ କରି ଇଣ୍ଟର୍ନଙ୍କ ପର୍ଯ୍ୟନ୍ତ ସମସ୍ତେ ଏ ଘଟଣାକୁ ନେଇ ଆଶ୍ଚର୍ଯ୍ୟ ହୋଇଛନ୍ତି। ଆଉ ଏ ଚମତ୍କାରିତା କରି ଦେଖାଇଛି ଭୁବନେଶ୍ୱର ଏମ୍ସ, ଯେତେବେଳେ ସମ୍ପୃକ୍ତ ବ୍ୟକ୍ତିଙ୍କର ହୃଦୟ ବନ୍ଦ ହୋଇଯାଇଥିଲା ଆଉ ତାକୁ ସିପିଆର୍ ଦେଇ ବଞ୍ଚାଇବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ସମ୍ଭବ ହେଲା ନାହିଁ। ତାପରେ ଇକ୍ମୋ ଚିକିତ୍ସା ଇଏ ଆଉ ଏକ ବିରଳ ଘଟଣାକୁ ସାମ୍ନାକୁ ଆଣିଛି। ଏ ଚିକିତ୍ସା ବିଜ୍ଞାନର ଅନ୍ୟତମ ପାରଦର୍ଶିତା ବୋଲି କୁହାଯାଇପାରେ। ଏ ଘଟଣା ଭୁବନେଶ୍ୱର ଏମ୍ସରେ ଘଟିଛି। ଚମତ୍କାର କରି ଦେଖାଇଛି ଭୁବନେଶ୍ୱର ଏମ୍ସ ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କ ଅଚଳ ହୃତ୍ପିଣ୍ଡକୁ ଡାକ୍ତର ସଚଳ କରିଛନ୍ତି। ସମସ୍ତଙ୍କ ଭିତରେ ଖୁସିର ଲହରୀ। ଇକ୍ମୋ ମେସିନରେ ଦିଆଯାଇଥିଲା ଇ ସିପିଆର୍। ଆପଣ ସମସ୍ତେ ଜାଣିଥିବେ, ଏଇ ଇକ୍ମୋ ମେସିନଟି ବେଶୀ ଚର୍ଚ୍ଚାର ପରିସରକୁ ଆସିଥିଲା ଯେତେବେଳେ କରୋନା ମହାମାରୀ ଥିଲା ଏବଂ ଅନେକ ବ୍ୟକ୍ତିଙ୍କର ଯେତେବେଳେ ପ୍ରାଣ ଯାଉଥିଲା ଦୀର୍ଘ ପ୍ରଚେଷ୍ଟା ପରେ, ସେତେବେଳେ ଇକ୍ମୋ ମେସିନ୍ ଚର୍ଚ୍ଚାକୁ ଆସିଥିଲା। ପରବର୍ତ୍ତୀ ସମୟରେ ସରକାର ଏସ୍ସିବିରେ ଇକ୍ମୋ ମେସିନ୍ ମଧ୍ୟ ପ୍ରତିଷ୍ଠା କରିଥିଲେ। ଅନେକ ରୋଗୀଙ୍କର ଦେହାନ୍ତ ତା ଭିତରେ ହେଇଛି, କିନ୍ତୁ ଭୁବନେଶ୍ୱର ଏମ୍ସରେ ଇକ୍ମୋ ମେସିନରେ ଯେଉଁ ଇ ସିପିଆର୍ ଦିଆଯାଇଛି, ତାହା ଆଶ୍ଚର୍ଯ୍ୟଜନକ ଭାବରେ ଚମତ୍କାରିତା କରି ଦେଖାଇଛି। ଏ ଭୁବନେଶ୍ୱର ଏମ୍ସରେ 2 ଘଣ୍ଟା ଧରି ଯେତେବେଳେ ହୃଦସ୍ପନ୍ଦନ ବନ୍ଦ ହୋଇଯାଇଥିଲା, ସେଇ ଅଚଳ ହୃତ୍ପିଣ୍ଡକୁ ସଚଳ କରିଛି, ସଚଳ କରିଛି ଅଚଳ ହୃତ୍ପିଣ୍ଡକୁ। ଆଉ ଡାକ୍ତରମାନେ ଏ ଚମତ୍କାରିତା କରି ଦେଖାଇଛନ୍ତି। ସମ୍ପୃକ୍ତ ବ୍ୟକ୍ତିଙ୍କ କ୍ଷେତ୍ରରେ ଇକ୍ମୋ ମେସିନରେ ଇ ସିପିଆର୍ ଦିଆଯାଇଥିଲା। ଭୁବନେଶ୍ୱର ଏମ୍ସରେ ଏ ବିରଳରୁ ବିରଳତମ ଘଟଣା ଘଟିଛି। 2 ଘଣ୍ଟା ଧରି ବନ୍ଦ ରହିଥିବା ଅଚଳ ହୃତ୍ପିଣ୍ଡ ସଚଳ ହୋଇଛି।
ଆମର ଏବେ ବର୍ତ୍ତମାନ ଯେଉଁ ସିପିଆର୍ ହେଲା ପରେ ଯେତେବେଳେ ପେସେଣ୍ଟ କିଛି ରେସ୍ପଣ୍ଡ କଲା ନାହିଁ, ଅଲମୋଷ୍ଟ ଡେଡ୍ ଡିକ୍ଲାରେସନ୍, ଆଉ କିଛି ଉପାୟ ନଥିଲା ଆମର। କିନ୍ତୁ ଏଇ ଇକ୍ମୋ ମେସିନରେ ଆମେ ଗୋଟେ ଟ୍ରାଏଲ୍, ଆମର ଫ୍ୟାକଲ୍ଟି ମାନେ ଟ୍ରାଏଲ୍ କଲେ ଆଉ ଯେ ଏଇଟା ଆମ ପାଖରେ ମେସିନଟା ଅଛି, ସୋ ଲଗେଇକିରି ଗୋଟେ ଏକ୍ସପେରିମେଣ୍ଟ କରିବା। ସେ ଏକ୍ସପେରିମେଣ୍ଟ କଲା ପରେ ଆମର ଅଲମୋଷ୍ଟ ସେଇ ଇକ୍ମୋ ମେସିନ୍ ସାଙ୍ଗରେ ସିପିଆର୍, ତାକୁ ଇ ସିପିଆର୍ କୁହାଯାଏ। ନର୍ମାଲି ଆମେ ସିପିଆର୍ ମାନେ କାର୍ଡ଼ିଓ ପଲମୋନାରୀ ରିସସିଟେସନ୍ ଆମେ ସମସ୍ତଙ୍କୁ ଶିଖାଉ ଯେ ସଡନ୍ କାର୍ଡ଼ିଆକ୍ ଡେଥ୍, ଆପଣ ଯେମିତି ମାର୍କେଟକୁ ଯିବେ ବା କୌଣସି ଜାଗାକୁ ବାହାରକୁ ଗଲେ ସମସ୍ତେ ଶିଖିବା କଥା ସିପିଆର୍ଟା। ସେ ଆମେ ବି ଟ୍ରେନିଂ ଦେଉଛୁ ସେଇ ସିପିଆର୍, କିନ୍ତୁ ଏଇଟା ଗୋଟେ ଇ ସିପିଆର୍। ଇ ସିପିଆର୍ ହେଲା ମାନେ ଯେଉଁ ଇକ୍ମୋ ମେସିନ୍ ଆମ ପାଖରେ ଅଛି, ସେଇଟା ଲଗେଇକିରି ତାପରେ ଆମେ ସିପିଆର୍ କଲୁ। ସେଇଟା ଆମର କମ୍ବାଇଣ୍ଡ ସିପିଆର୍। ସେଇଟା 30-40 ମିନିଟ୍ସ କଲା ପରେ ଆପଣଙ୍କର ଧୀରେ ଧୀରେ ତାର ହାର୍ଟବିଟ୍ ଆସିଲା। ଆଉ ତାପରେ ଏବେ ବର୍ତ୍ତମାନ ଆପଣ ଦେଖୁଛନ୍ତି ପେସେଣ୍ଟ ପୁରା ଭଲ ଅଛି, ଅଲମୋଷ୍ଟ 100% ରିକଭର୍ଡ ହେଇଗଲାଣି। 1-2% ଟିକେ ପେନ୍ ବା ତାର ଟିକେ ସ୍କାଲରେ ଟିକେ ଅଲସର ଅଛି, ବଟ୍ କାଲି ପରଦିନ ସେ ଡିସଚାର୍ଜ ହେଇକି ଯିବ ଘରକୁ।
ପରବର୍ତ୍ତୀ ଖବରକୁ ଆସିବା। ଧାନ କିଣାର ଗୋଲକ ଧନ୍ଦା। ଦିନକ ପରେ ଚାଷୀଙ୍କଠାରୁ ସରକାର ଧାନ କିଣିବେ, କିନ୍ତୁ ତିନିଟି ବିନ୍ଦୁରେ ଦ୍ୱନ୍ଦ୍ୱ ଲାଗି ରହିଛି। ପୂର୍ବରୁ ସରକାର କହୁଥିଲେ କଟନୀ ଛଟନୀ ହେବ ନାହିଁ, ଏବେ କୃଷିମନ୍ତ୍ରୀ କହୁଛନ୍ତି କଟନୀ ଛଟନୀ କମ୍ କରିବୁ, 200 ମଣ୍ଡିରେ ଗ୍ରେନ୍ ଆନାଲାଇଜର ଲାଗିବ। ତେବେ ଅନ୍ୟ ମଣ୍ଡିରେ ଧାନର ମାନ କେମିତି ଯାଞ୍ଚ ହେବ? ଯଦି ସବୁ ଧାନର ମାନ ଯାଞ୍ଚ ହୋଇପାରିବ ନାହିଁ, ତାହେଲେ ଅତିରିକ୍ତ 800 ଟଙ୍କାର ବୋନସ୍ ଚାଷୀଙ୍କୁ କେମିତି ଦିଆଯିବ?
ଦିନକ ପରେ ମଣ୍ଡିରେ ହେବ ଧାନ କିଣା। କଟନୀ ଛଟନୀକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ।
କଟନୀ ଛଟନୀ ଯେତେ ମିନିମମ୍ ହେବ, ଯେହେତୁ ଯେଉଁଠି ନନ୍ ଏଫ୍ଏକ୍ୟୁ କ୍ୱାଲିଟି ଥିବ, ମଏଶ୍ଚର ଥିବ, ସେଥିରେ ଗୋଟେ ନିର୍ଦ୍ଧାରିତ କରାଯିବ କି କେତେ ପରସେଣ୍ଟେଜ କଟାଯିବ।
କେହି ଚାଷୀ ବ୍ୟସ୍ତ ହେବାର ନାହିଁ। ମଣ୍ଡି ଠିକ୍ ସମୟରେ ଖୋଲିବ, କଟନୀ ଛଟନୀ ବନ୍ଦ ହେବ। 3100 ଟଙ୍କା ଯେଉଁ ସରକାର ଆମର ଡିକ୍ଲେୟାର କରିଛି, ମ୍ୟାନିଫେଷ୍ଟୋ ଥିଲା ନିର୍ବାଚନରେ, 3100 ଟଙ୍କା ଆମେ ଦେବୁ।
ଗୋଟିଏ ଦିନରେ ମୋହନ ସରକାରଙ୍କ ଦୁଇ ମନ୍ତ୍ରୀଙ୍କ ବୟାନ ଧାନ କିଣା ପୂର୍ବରୁ ଚାଷୀଙ୍କ ଚିନ୍ତା ବଢ଼ାଇଛି। ବୋନସ୍ ମିଳିବା ସହ କଟନୀ ଛଟନୀ ବନ୍ଦ ହେବ ବୋଲି ସରକାର ପୂର୍ବରୁ ଆଶ୍ୱସ୍ତ କରିଥିଲେ। କିନ୍ତୁ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ବୟାନ କଟନୀ ଛଟନୀକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। କଟନୀ ଛଟନୀ କମ୍ ହେବ ବୋଲି କହି ସରକାରଙ୍କ ଘୋଷଣାକୁ ପ୍ରଶ୍ନଘେରକୁ ଠେଲି ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। କିନ୍ତୁ ଧାନ କିଣାରେ ସ୍ୱଚ୍ଛତା ରଖିବାକୁ ଉଭୟ ଚାଷୀ ଓ ସରକାରଙ୍କ ପାଖରେ ସମାନ ସ୍ଲିପ୍ ରହିବ ବୋଲି କହିଛନ୍ତି କନକବର୍ଦ୍ଧନ। ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀଙ୍କ ମତ ଉପରେ ସନ୍ଦେହ ଥିବା କହି ସରକାରଙ୍କୁ ତେରେଛା ବାଣ ମାରିଛନ୍ତି ବିଜେଡି ବିଧାୟକ ଗଣେଶ୍ୱର ବେହେରା।
ମନ ଇଚ୍ଛା କଟନୀ ଛଟନୀ କରାଯିବ ନାହିଁ। ସେଟାକୁ ମଏଶ୍ଚର ସେଥିର ସ୍ଲିପ୍, ଗୋଟେ ସ୍ଲିପ୍ ଚାଷୀକୁ ଦିଆଯିବ, ଗୋଟେ ସ୍ଲିପ୍ ଗଭର୍ଣ୍ଣମେଣ୍ଟ ପାଖରେ ରହିବ।
ମୋର କିନ୍ତୁ ଘୋର ସନ୍ଦେହ ଅଛି, ମୋର ମାନେ ଅଭିଜ୍ଞତା ପ୍ରସୂତ ଜ୍ଞାନ କହୁଛି ଯେ କଟନୀ ଛଟନୀ ବନ୍ଦ ହେଇପାରୁନାହିଁ, ହେଇପାରିବ ନାହିଁ। ଯଦି ସେ କରିପାରିଲେ ତାହେଲେ ଗୋଟେ ବଡ଼ ସଫଳତା ହେବ।
3100 ଟଙ୍କାରେ ସବୁ ଧାନ କିଣିବେ ସରକାର। କଳାବଜାରୀ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। କଟନୀ ଛଟନୀ ଦ୍ୱନ୍ଦ୍ୱ ଭିତରେ ଧାନ କିଣାବିକାରେ କଳାବଜାରୀ ବଢ଼ିଥିବା ଅଭିଯୋଗ ହୋଇଛି। ମଣ୍ଡି ଖୋଲିବା ପୂର୍ବରୁ ବାହାର ବେପାରୀ କମ୍ ଦାମରେ ଧାନ କିଣୁଥିବାରୁ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି ସମବାୟ ମନ୍ତ୍ରୀ। କମ୍ ଦାମରେ କେଜିଏ ବି ଧାନ ନ ବିକିବାକୁ ଚାଷୀଙ୍କୁ ଅପିଲ କରିଛନ୍ତି ବିଭାଗୀୟ ମନ୍ତ୍ରୀ। କଟନୀ ଛଟନୀ ବନ୍ଦ କରିବାକୁ ମଣ୍ଡିରେ ସିସିଟିଭି ବ୍ୟବସ୍ଥା ସହ ପ୍ୟାଡି କ୍ଲିନର, ଗ୍ରେନ୍ ଆନାଲାଇଜର ବ୍ୟବସ୍ଥା ହୋଇଛି। ମାତ୍ର 200ଟି ବଡ଼ ମଣ୍ଡିରେ ଗ୍ରେନ୍ ଆନାଲାଇଜର ମେସିନ୍ ଲଗାଯିବ। କିନ୍ତୁ ଅନ୍ୟ ମଣ୍ଡିରେ ଧାନର ଏଫ୍ଏକ୍ୟୁ ମାନ କେମିତି ଯାଞ୍ଚ ହେବ ତାହା ସବୁଠୁ ବଡ଼ ପ୍ରଶ୍ନ।
କଳାବଜାର ଉପରେ ପୁରା ନଜର ରଖାହେଇଛି ଏବଂ ତାଙ୍କ ପାଇଁ ଦଣ୍ଡବିଧାନ ମଧ୍ୟ କରାଯାଇଛି, ବ୍ୟବସ୍ଥା କରାହେଇଛି। ଯିଏ ହାବୁଡ଼ରେ ପଡ଼ିବ, କରୁଥିବ, ଧରା ପଡ଼ିବ, ନିଶ୍ଚିତ ଭାବରେ ସେ ଦଣ୍ଡ ପାଇବ। ସବୁ ବିଧାୟକମାନଙ୍କୁ ମଧ୍ୟ ଦିଆହେଇଛି ଦାୟିତ୍ୱ ବା ଦଳୀୟ ସଦସ୍ୟମାନଙ୍କୁ ମଧ୍ୟ ଦିଆହେଇଛି। ଯେଉଁମାନେ ଯେଉଁଠି ଆମର ବିଧାୟକ ନାହାନ୍ତି, ସେଠି ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଦିଆହେଇଛି, ଅଫିସରମାନଙ୍କୁ ଦାୟିତ୍ୱ ଦିଆହେଇଛି।
ଧାନ କିଣା ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ମଣ୍ଡି ମଧ୍ୟ ଏଥିପାଇଁ ପୁରା ପ୍ରସ୍ତୁତ। ଧାନ କିଣା ସମୟରେ ବାହାର ରାଜ୍ୟରୁ ଯେପରି ଧାନ ଓଡ଼ିଶା ଭିତରକୁ ନ ଆସେ, ସେଥିପାଇଁ 5 ସୀମାନ୍ତବର୍ତ୍ତୀ ଜିଲ୍ଲାର ସୀମାକୁ ସିଲ୍ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
20 ତାରିଖରୁ ଧାନ କିଣିବାକୁ ସରକାର ପ୍ରସ୍ତୁତ ଥିବା କହୁଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ଚାଷୀ ମୁହଁ ମୋଡ଼ିଲେଣି। ଗ୍ରେନ୍ ଆନାଲାଇଜର ମେସିନ୍ ଜରିଆରେ କଟନୀ ଛଟନୀ ହେବା ନେଇ ଚାଷୀଙ୍କ ମନରେ ଆଶଙ୍କା ସୃଷ୍ଟି ହୋଇଛି। ଧାନ ବିକିବାକୁ ଠିକ୍ ସମୟରେ ଟୋକନ ନ ମିଳିବାରୁ କମ୍ ଦାମରେ ଦଲାଲକୁ ଧାନ ବିକୁଛନ୍ତି ବରଗଡ଼ର ଚାଷୀ। ଦେଖନ୍ତୁ ଏହି ଗ୍ରାଉଣ୍ଡ ରିପୋର୍ଟ।
ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ଚାଷୀ ଅସନ୍ତୁଷ୍ଟ। 2000 ଟଙ୍କାରେ ଚାଷୀ ବିକ୍ରି କରୁଛନ୍ତି ଧାନ। ଆସନ୍ତା 20 ତାରିଖରୁ ଆରମ୍ଭ ହେବ ଧାନ କିଣା ବିକା। ବରଗଡ଼ ଜିଲ୍ଲାରୁ ଏହାର ଶୁଭାରମ୍ଭ କରିବେ ସରକାର। ଏଥିପାଇଁ ମଣ୍ଡି ପ୍ରସ୍ତୁତ ଥିବା ନେଇ ସରକାର ଜୋର ଦେଇ କହୁଥିବା ବେଳେ ଗ୍ରାଉଣ୍ଡ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ବରଗଡ଼ ଅତାବିରାରେ ମଣ୍ଡି ବ୍ୟବସ୍ଥାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଚାଷୀ। ଗ୍ରେନ୍ ଆନାଲାଇଜର ମେସିନ୍ ଏଫଏକ୍ୟୁ ମାନକୁ ନେଇ ସରକାରଙ୍କର ନିଷ୍ପତ୍ତିକୁ ଘୋର ବିରୋଧ କରିଛନ୍ତି ଚାଷୀ। ଗ୍ରେନ୍ ଆନାଲାଇଜର ମେସିନ୍ ଜରିଆରେ ପୁଣି ଥରେ କଟନୀ ଛଟନୀକୁ ସରକାର ସୁଯୋଗ ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ବିନା ଟ୍ରେନିଂରେ ଗ୍ରେନ୍ ଆନାଲାଇଜର ମେସିନ୍ ଲଗାଇବା ପାଇଁ ସେମାନେ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି। ଏହା ସହିତ ଠିକ୍ ସମୟରେ ଧାନ ବିକିବା ପାଇଁ ଟୋକନ ମିଳୁନଥିବା କହି ସରକାରଙ୍କର ଘୋଷଣା ଉପରେ ପ୍ରଶ୍ନବାଚୀ ଛିଡ଼ା କରିଛନ୍ତି।
ପ୍ରକୃତରେ ଆମର ଧାନ ପୁରା ଏଫ୍କ୍ୟୁ ଧାନ, ଆମର କିଛି ଖରାପ ଧାନ ଆମେ ନାଇଁ ଦେବା। ଆଉ ଏଇଟା ପୁରା ଅବ୍ୟବସ୍ଥିତରେ ଚାଲିଛି। ସରକାରର ଯେନ୍ଟା ପ୍ଲାନ୍ ହେଇଛି ଅବ୍ୟବସ୍ଥିତ ବୋଲେ ଆମର ଧାନ କିଣା ବିକା ଅବ୍ୟବସ୍ଥା ପୁରା, ଆମର ଟୋକନ ସମସ୍ୟା ରହୁଛି ସବୁବେଳେ।
20 ତାରିଖ ପରେ କାଣା ହେବା ଆମର ମୁଡ଼କେ ବି ନୁହେଁ ଢୁକେଇ ଦେଲେ, କିନ୍ତୁ ଆମେ ଚାଷ 20 ତାରିଖ ପରେ ଧାନ ବିକମୁ, ଟୋକନ କାହାରି ପାଖେ ନାଇଁନ। 20 ତାରିଖ ଆମକୁ ଦେଇଥିଲେ ସରକାର, ଗୋଟେ ଫର୍ମାଟ୍ଟେ ଭରବାର୍ ଲାଗି ଦେଇଥିଲେ। କାଁ ହେଲେ ଭରବାର୍ ଲାଗି ଦେଇଥିଲେ ଯେ ମୁଇଁ ଆଜ ଯାକ ନୁହେଁ ଜାନେ ତାହେଲେ।
ଧାନର ଏଫଏକ୍ୟୁ ମାନର ପରୀକ୍ଷଣ ପାଇଁ ମଣ୍ଡିରେ ଗ୍ରେନ୍ ଆନାଲାଇଜର ମେସିନ୍ ଲାଗୁଛି। କିନ୍ତୁ ଚାଷୀ ନେତା ପ୍ରଶ୍ନ ଉଠାଇ କହିଛନ୍ତି, 1 କୁଇଣ୍ଟାଲ ଧାନରେ 10 କିଲୋ ଅପମିଶ୍ରଣ ଥିଲେ ଏହାକୁ ଏଫଏକ୍ୟୁ ମାନର ଧାନ ବୋଲି ଧରାଯାଏ। ପୂର୍ବରୁ ଏଫଏକ୍ୟୁ ମାନ ନାଁରେ ବିନା ପରୀକ୍ଷଣରେ ନବୀନ ସରକାର କଟନୀ ଛଟନୀ କରୁଥିଲେ। ଏବେ ନୂଆ ସରକାର ଗ୍ରେନ୍ ଆନାଲାଇଜର ଜରିଆରେ କଟନୀ ଛଟନୀକୁ ପ୍ରଶ୍ରୟ ଦେବା ପାଇଁ ମସୁଧା କରୁଥିବା ଅଭିଯୋଗ କରିଛନ୍ତି। ସେହିଭଳି ମଣ୍ଡିରେ ଅବ୍ୟବସ୍ଥା ଥିବାରୁ ଚାଷୀମାନେ ଧାନକୁ କମ୍ ଦାମରେ ଦଲାଲଙ୍କୁ ବିକୁଥିବା ନେଇ ଅଭିଯୋଗ ହୋଇଛି।
ଏଫ୍ଏକ୍ୟୁ ନାଁରେ ଆଗର ସରକାର ମାନେ ଯେନ୍ତା ଆମକୁ ଡରଉଥିଲେ, ଇ ସରକାର ବି ଏଫ୍ଏକ୍ୟୁ ନାଁରେ ବର୍ତ୍ତମାନ ଡରାବାରଟା ଆରମ୍ଭ କଲେନ। ଏଫ୍ଏକ୍ୟୁ ନାଁରେ 2 କେଜି 3 କେଜି କଟନୀ ଛଟନୀ ହେସି। ସେ ଆଗର ସରକାର ମାନେ ବିନା ଟେଷ୍ଟ କରି କରି କଟନୀ ଛଟନୀ କରୁଥିଲେ, ଇ ସରକାର ଟେଷ୍ଟ କରି କରି 2 କେଜି 3 କେଜି କାଟବା, ଏନ୍ତା ଚାଷୀ ମହଲରେ ସନ୍ଦେହ ହେଉଛି।
ମଣ୍ଡିର ବ୍ୟବସ୍ଥା ଅଛି, ଯେନ୍ଟା ମଣ୍ଡି ମାନେ ଯେନ୍ଟା ଅଛି, ମେନ୍ ମଣ୍ଡି ମାନେ ଯେନ୍ ବରଗଡ଼ ଜିଲ୍ଲାରେ ସବୁ ପ୍ରକାର ସୁବିଧା ଅଛି। ମଣ୍ଡି ବାରେ ପିପିସିରେ କିଛି ସୁବିଧା ନାଇଁନ। ପିପିସିର ଯେନ୍ଟା ଗୋଦାମ ଗହନ ସେଟ୍ ନାଇଁନ, ଅଫିସ୍ ନାଇଁନ, ଚାଷୀ ରହିବାର୍ ଲାଗି ସୁବିଧା ବି ନାଇଁନ। ବାକି ମଣ୍ଡି ମାନକେ ଅଛେ ସୁବିଧା ମାନେ ସବୁ।
ଧାନ କିଣିବା ପୂର୍ବରୁ ହିଁ ଗ୍ରାଉଣ୍ଡରେ ମଣ୍ଡି ଅବ୍ୟବସ୍ଥାର ଅଭିଯୋଗ ସାମ୍ନାକୁ ଆସିଛି। 800 ଟଙ୍କା ଅଧିକ ବୋନସ୍ ପାଇବା ଆଶାରେ ଚାଷୀ ମଣ୍ଡିକୁ ଧାନ ଆଣିବା ପାଇଁ ଚାହିଁ ବସିଥିବା ବେଳେ ବ୍ୟବସ୍ଥାରେ କେଁ ପୁରାଇ ଷଡ଼ଯନ୍ତ୍ର କିଏ କରୁଛି ତାହାକୁ ନେଇ ଉଠିଛି ପ୍ରଶ୍ନ। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦିନକୁ ଦିନ ବୈକୁଣ୍ଠଧାମ ଆଶ୍ରମକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଜଣେ ମହିଳା ଅଭିଯୋଗ କରିଛନ୍ତି, ବାବା କାଶୀନାଥଙ୍କର ପୁଅ କଳ୍କି ବେଶରେ ଦେଉଥିଲେ ସ୍ପର୍ଶ ଚିକିତ୍ସା। ହାତରେ ଧନୁତୀର ଧରି ପିଢ଼ାରେ ବସୁଥିଲେ, ପାଦ ତଳେ ରହୁଥିଲା ତୁଳସୀ, ଆଉ ଦେହରେ ହାତ ମାରି ଦୁରାରୋଗ୍ୟ ଭଲ କରିଦେବାକୁ ଦାବି କରୁଥିଲେ। ସେପଟେ ଅଭିଯୋଗ ପରେ ବାବାଙ୍କର ଆଶ୍ରମ ସରକାରୀ ଜମିରେ ହୋଇଥିବା ସନ୍ଦେହରେ ଚାଲିଛି ମାପଚୁପ।
ବୈକୁଣ୍ଠଧାମ ଆଶ୍ରମରେ ଚାଲିଥିଲା ସ୍ପର୍ଶ ଚିକିତ୍ସା। ଦେହରେ ହାତ ମାରି ରୋଗ ଭଲ କରୁଥିଲେ କଳ୍କି। ବାପାଙ୍କଠୁ ବି ବଳି ପୁଅ। ଆମେ କହୁଛୁ ବାବା ବିଶ୍ୱନାଥ ଓ ତାଙ୍କ ପୁଅ କଳ୍କିଙ୍କ କଥା। ବାବା ବିଶ୍ୱନାଥ ପ୍ରବଚନ ଦେଇ ଲୋକଙ୍କୁ ଆକୃଷ୍ଟ କରୁଥିଲେ, ଆଉ ପୁଅ କଳ୍କି ଅବତାର ସାଜି କରୁଥିଲେ ସ୍ପର୍ଶ ଚିକିତ୍ସା। ଏକଥା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ କନକ ନ୍ୟୁଜ୍ର କ୍ୟାମେରା ଆଗରେ ଆଶ୍ରମର ଭିତିରି କଥା କହିଛନ୍ତି ଜଣେ ଯୁବତୀ। ପାଦରେ କଠଉ, ହାତରେ ଧନୁଶର ଧରି ପିଢ଼ା ଉପରେ ବସି କରୁଥିଲେ ସ୍ପର୍ଶ ଚିକିତ୍ସା। ଦେହରେ ହାତ ମାରି ଅନେକ ଦୁରାରୋଗ୍ୟକୁ ଭଲ କରିଦେବାର ଦାବି କରୁଥିଲେ, ଆଉ ଏଥିପାଇଁ ନେଉଥିଲେ ମୋଟା ଅଙ୍କର ଟଙ୍କା।
ସଲ୍ୟୁସନ୍ ଦେଉଥିଲେ ଲୋକମାନଙ୍କୁ କି ମୁଁ ଛୁଇଁ ଦେଲେ ଭଲ ହେଇଯିବ, ତ ଯେଉଁ ପର୍ଯ୍ୟନ୍ତ ଆପଣଙ୍କୁ ପଇସା ନ ଦେଇଛନ୍ତି ସେମାନେ ସେ ପର୍ଯ୍ୟନ୍ତ ତାଙ୍କୁ ଛୁଇଁବେନି, ଯେଉଁ ପର୍ଯ୍ୟନ୍ତ ଆପଣ ତାଙ୍କୁ ପଇସା ଦେଇନାହାନ୍ତି ସେ ପର୍ଯ୍ୟନ୍ତ ସେ ବିଭୂତି ଦେବେନି। ମୁଁ ସେଭଳି ଜାଗାକୁ ଯିବା ପସନ୍ଦ ବିଲକୁଲ ବି କରିବିନି, ଯେହେତୁ ମୋ ବାପା ମାଆଙ୍କ କଥା ରଖିକିନା ମୁଁ ଯାଇଥିଲି।
କେବଳ ଏହି ଆଶ୍ରମରେ ନୁହେଁ, ଆତ୍ମଘୋଷିତ କଳ୍କି ଜଣକ ସ୍କୁଲରେ ବି ଦେଖାଉଥିଲେ ବାବାଗିରି। ଏହି ଆତ୍ମଘୋଷିତ କଳ୍କି ଅୟସ ଓ ଆରାମରେ ସ୍କୁଲ ଯାଉଥିବା କଥା ସାମ୍ନାକୁ ଆସୁଛି। ସେ ଯାଉଥିବା ସ୍କୁଲ ବସ୍ରେ ଅନ୍ୟ ଛାତ୍ରଛାତ୍ରୀ ସାଧାରଣ ଭାବେ ବସୁଥିବା ବେଳେ ବାବା କାଶୀନାଥଙ୍କ ପୁଅ ପାଇଁ ସ୍ୱତନ୍ତ୍ର ସିଟ୍ର ବ୍ୟବସ୍ଥା ହେଉଥିଲା। ସିଟ୍ରେ ପଡୁଥିଲା ନାଲି ରଙ୍ଗର ଭେଲଭେଟ୍ ଚାଦର। ଏଭଳି ଗୁମର ଖୋଲିଛନ୍ତି ତାଙ୍କୁ ପାଠ ପଢ଼ାଉଥିବା ଜଣେ ଗଣିତ ଶିକ୍ଷକ।
ୟୁନିଫର୍ମ ମାନେ ଗୋଟେ ଏମିତି ଗୋଟେ ଓଢ଼ଣୀ ଭଳିଆ ପକେଇ ପାଟ ହଁ ପକେଇ ନା ସ୍କୁଲ ସାର୍ଟ ଉପରେ ପିନ୍ଧି ଯାଉଥିଲା।
ମାନେ ସ୍କୁଲ ସାର୍ଟ ଉପରେ ସେମିତି ନା?
ପ୍ରଥମେ ଧୋତି, ତାପରେ ଧୋତି ପିନ୍ଧିଲା। ମୁଁ କହିଲି ହେଇପାରିବନି, ୟୁନିଫର୍ମ ମାନେ ୟୁନିଫର୍ମ। ଯଦି ସେ ପିନ୍ଧିବ ତାହେଲେ ମୋ ପ୍ରେୟାର କ୍ଲାସ୍ରେ ଠିଆ ହେଇପାରିବନି।
ବାବା କାଶୀନାଥଙ୍କୁ ନେଇ ବିବାଦ ବଢ଼ିବା ପରେ ଆଜି ଖଣ୍ଡଗିରିସ୍ଥିତ ବୈକୁଣ୍ଠଧାମ ଆଶ୍ରମରେ ପହଞ୍ଚି ଜମି ମାପଚୁପ ଆରମ୍ଭ କରିଛି ପ୍ରଶାସନ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଏ, ବିଡିଏ ଓ ତହସିଲର ଅଧିକାରୀ ଆଶ୍ରମରେ ପହଞ୍ଚି ମାପଚୁପ କରିଛନ୍ତି। ଆଶ୍ରମ ଜମି ସରକାରୀ କି ବେସରକାରୀ ତାହାର ତର୍ଜମା କରାଯାଉଛି। ଏହି ପ୍ଲଟ ସରକାରୀ ପ୍ଲଟ ହୋଇପାରେ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡୁଛି। ସରକାରୀ ପ୍ଲଟରେ ଆଶ୍ରମ ନିର୍ମାଣ ହୋଇଥିଲେ ଉଚ୍ଛେଦ ହେବ ବୋଲି ଜିଲ୍ଲା ପ୍ରଶାସନ କହିଛି।
ଆମେ ବର୍ତ୍ତମାନ ଯାହା ପ୍ରାଇମା ଫାଇସୁ ଦେଖୁଛୁ ଯେ ଏଇଟା ସରକାରୀ ଆସିପାରେ। ଯଦି ସରକାରୀ ପ୍ଲଟ୍ ହେଲା ଏବଂ ସେଇଟା କାହାକୁ ଆଲଟମେଣ୍ଟ ହେଇଛି ନା ଆଲଟମେଣ୍ଟ ହେଇନି, ତା ଭେରିଫାଇ କରିସାରିଲା ପରେ ଆମେ ଆକ୍ସନ୍ ନେବୁ।
ଭୁବନେଶ୍ୱରରେ କଳ୍କି ଅବତାର ନାଁରେ ପୁଅକୁ ଭଗବାନ ବେଶରେ ସଜାଇ ପାଦତଳେ ତୁଳସୀ ରଖି ପୂଜା କରିବା ଘଟଣାରେ ବାବା କାଶୀନାଥଙ୍କ ଅଡୁଆ ବଢ଼ିବାରେ ଲାଗିଛି। କିଛି ମହିଳା ସଂଗଠନ ଆଶ୍ରମର ଫାଟକରେ କାଦୁଅ ବୋଳି ବାବା କାଶୀନାଥଙ୍କ କାର୍ଯ୍ୟକଳାପକୁ ବିରୋଧ କରିଛନ୍ତି। ଆଶ୍ରମରେ ଲୋକଙ୍କ ଧର୍ମୀୟ ଭାବାବେଗ ସହ ଖେଳ ଖେଳୁଥିବା ବାବାଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦର୍ଶକ ବନ୍ଧୁ, ସରକାରୀ ଜମିରେ ଆଶ୍ରମ ହେଇଥିଲା କି, ଏ ଯୋଉ ପ୍ରଶ୍ନର ଉତ୍ତର ବର୍ତ୍ତମାନ ସମୟରେ ମିଳିଯାଇଛି। ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସୁଛି, ବୈକୁଣ୍ଠଧାମ ଆଶ୍ରମକୁ ନେଇକି ବଡ଼ ଖୁଲାସା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ କନକ ନ୍ୟୁଜ୍ରେ ସରକାରୀ ଜମିରେ ତିଆରି ହୋଇଛି ଆଶ୍ରମ। ଏ ଯୋଉ ଚର୍ଚ୍ଚା ଚାଲିଥିଲା ଯେ ଆଶ୍ରମ ସରକାରୀ ଜମିରେ ହୋଇଥିଲା କି, ଏ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପଡୁଛି। ସରକାରୀ ଜମିରେ ଆଶ୍ରମ ହେଇଥିଲା ଏବଂ ଜିଏର ଅଧିକାରୀ ଏ ସମ୍ପର୍କରେ ରିପୋର୍ଟ ଦେଇଛନ୍ତି, ଆଉ ଖୁବ୍ ଶୀଘ୍ର ଏ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଜିଏ ଅଧିକାରୀ ଏ ସମ୍ପର୍କରେ କହିଛନ୍ତି, ଜବରଦଖଲ ଉଚ୍ଛେଦ ପାଇଁ କାଲିଠୁ ପ୍ରକ୍ରିୟା ଆରମ୍ଭ ହେବ, ଏକଥା କୁହାଯାଇଛି। ଆଉ କନକ ନ୍ୟୁଜକୁ ଜିଏ ଅଧିକାରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ବୈକୁଣ୍ଠଧାମ ଆଶ୍ରମକୁ ନେଇ ବଡ଼ ଖୁଲାସା। ବାବୁଙ୍କ ଘରେ ପୁଳା ପୁଳା ଟଙ୍କା, ମାଲ ଖାଇ ମାଲେମାଲ ସରକାରୀ ବାବୁ। ଟଙ୍କା ଖାଇ ଟିଙ୍କ ଭଳି ଫୁଲିଗଲେଣି। ଦୁର୍ନୀତିର ପାହାଡ଼ରେ ଛିଡ଼ା ହୋଇଥିବା ଏ ଲାଞ୍ଚୁଆ ଅଫିସରଙ୍କୁ ଝାଳ ବୁହା ଜେରା ପରେ ସାମ୍ନାକୁ ଆସିଛି ବାବୁଙ୍କର ଉଭାପୋତା ସମ୍ପତ୍ତିର ହିସାବ। ଘରେ ଥିବା ସୁନା ଗହଣା ଦେଖିଲେ ଲାଗୁଛି ଯେମିତି ରତ୍ନଭଣ୍ଡାର।
ଦେଖନ୍ତୁ ଦୁଇ ଲାଞ୍ଚୁଆ ଅଫିସରଙ୍କ ଲକ୍ଜୁରୀ କାହାଣୀ।
ଘର ନା ରତ୍ନ ଭଣ୍ଡାର, ସ୍ତ୍ରୀଙ୍କ ପାଇଁ ହୀରାର ହାର। Subhash Panda Odisha Police Housing Welfare Corporation Brahmapur ଡିଭିଜନର ଡିଜିଏମ୍। ଏହି ସରକାରୀ ଚାକିରିଆ ଜଣକ ଦିଅଁ ଖାଇ ଖଟୁଲି ଖାଇବା ଅଭିଯୋଗ ପରେ ଭିଜିଲାନ୍ସର ସ୍କାନରକୁ ଆସିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ସୁଭାଷଙ୍କ ଘରେ ଚଢ଼ାଉ କରିଛି। ଘର ଭିତରେ ଭିଜିଲାନ୍ସ ପଶିବା ଦେଖି ସୁଭାଷ 10 ଲକ୍ଷ ଟଙ୍କା ଭର୍ତ୍ତି ଏକ ବ୍ୟାଗ୍ ପଡ଼ୋଶୀଙ୍କ ଛାତକୁ ଫିଙ୍ଗି ଦେଇ ଫେରାର ହେବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ଟଙ୍କା ଭର୍ତ୍ତି ବ୍ୟାଗକୁ ଛାନଭିନ ପରେ ଓ ସୁଭାଷକୁ ଝାଳ ବୁହା ଜେରା ପରେ ଦେଖନ୍ତୁ କୁବେର ବାବୁଙ୍କ ସମ୍ପତ୍ତି।
ଟଙ୍କା ଭର୍ତ୍ତି ବ୍ୟାଗ୍ ଯାହା ରହିଥିଲା, ଏ ହେଉଛି ସେ ଟଙ୍କା ଭର୍ତ୍ତି ବ୍ୟାଗ୍। ଏ କଳା ବ୍ୟାଗରେ ବାବୁ ଜଣକ କିଛି କଳା ଟଙ୍କା ପାଖ ପଡ଼ୋଶୀଙ୍କ ଛାତକୁ ଫୋପାଡ଼ିଥିଲେ ଏବଂ ପଡ଼ୋଶୀ ମଧ୍ୟ ଛାନିଆ ହୋଇଯାଇଥିଲେ, କାଳେ ହୁଏତ ସେ ମଧ୍ୟ ଭିଜିଲାନ୍ସର ପ୍ରଶ୍ନ ବାଣରେ ହାଲିଆ ହେବେ। ତା ପୂର୍ବରୁ ଖବର ଦେଇଦେଲେ ଏବଂ ଏ ଟଙ୍କା ଭର୍ତ୍ତି ଏଇ ବ୍ୟାଗଟିକୁ ଜବତ କଲା ଭିଜିଲାନ୍ସ, ଯାହା ଭିତରୁ ମିଳିଲା ପୁଳା ପୁଳା ଟଙ୍କା।
କେବଳ ଏତିକି ନୁହେଁ, ଏହି କୋଟିପତି କୁବେରଙ୍କ କାରନାମା ବେଶ ସାଂଘାତିକ ଓ ସଙ୍ଗୀନ ମଧ୍ୟ। 1 କୋଟି 21 ଲକ୍ଷର ଏକ ଜମିକୁ ନିଜ ପତ୍ନୀଙ୍କୁ ବିକ୍ରି କରିଥିବାର ଦସ୍ତାବିଜ ବି ଭିଜିଲାନ୍ସ ହାତରେ ଲାଗିଛି। ଏହାଛଡ଼ା କୋଟିଏ ଟଙ୍କାର କ୍ୟାସ୍ ଡିପୋଜିଟ୍, କେଜିଏ ସୁନା ଗହଣା, ଭୁବନେଶ୍ୱର ଆଇଗିଣିଆଠାରେ ଥିବା 4000 ବର୍ଗଫୁଟର 3 ମହଲା ବିଲ୍ଡିଂ, ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆଠାରେ ଥିବା 2 ମହଲା ଘର ଠାବ ହୋଇଛି। ରାଜଧାନୀର ବିଭିନ୍ନ ସ୍ଥାନରେ 4ଟି ମୂଲ୍ୟବାନ ପ୍ଲଟ୍, ନଗଦ 13 ଲକ୍ଷ ଟଙ୍କା ସହ ବେନାମୀ କାର୍ ବି ଜବତ ହୋଇଛି।
ଯେଉଁମାନେ ଦେଉଛନ୍ତି ତାଙ୍କୁ, ସେମାନେ ବି ସମ ପରିମାଣରେ ଦୋଷୀ। ସେମାନେ ବି ନିଜର ଦୋ ନମ୍ବରୀ କାର୍ଯ୍ୟକୁ ଏକ ନମ୍ବରୀ କରେଇ ନେବା ଲାଗି ଅନେକ ସମୟରେ ପ୍ରଚୁର ପରିମାଣରେ ଲାଞ୍ଚ ଦିଅନ୍ତି। ଓଡ଼ିଆରେ ଗୋଟେ ଢଗ ଅଛି, ସେରକ ପୁରିଲା ମାଣକ ପୁରିଲା, ଉଠରେ ଉଠରେ ପୁତା। ସେମିତି ଏଙ୍କର ଯେତେବେଳେ ସେରକ ମାଣକ ପୁରିଯାଏ, ସେତେବେଳେ ତାଙ୍କ ଯେଉଁ ତାଙ୍କୁ ଲାଞ୍ଚ ଦେଉଥିବା ଲୋକମାନେ ବି ଭିଜିଲାନ୍ସ ପାଖରେ ଯାଇକରି ଫେରାଦ ହୁଅନ୍ତି।
ସେପଟେ ଢେଙ୍କାନାଳ କାମାକ୍ଷାନଗରର ସବ୍ କଲେକ୍ଟର ନାରାୟଣ ନାୟକଙ୍କ ଘରେ ରେଡ୍ ବେଳେ ମିଳିଛି ଆଖି ଝଲସାଇ ଦେଲା ଭଳି ସୁନା ଗହଣା। କେବଳ ଭୁବନେଶ୍ୱରରେ ରହିଛି 13ଟି ମୂଲ୍ୟବାନ ପ୍ଲଟ୍, 250 ଗ୍ରାମ ସୁନା, ଝାରପଡ଼ାରେ 4800 ବର୍ଗଫୁଟର 3 ମହଲା ଅଟ୍ଟାଳିକା, ଭଦ୍ରକରେ 6900 ବର୍ଗଫୁଟର 3 ମହଲା ଅଟ୍ଟାଳିକା, 4200 ବର୍ଗଫୁଟର 2 ମହଲା ଅଟ୍ଟାଳିକା ବି ଅଛି। ଏବେ ବି ଖୋଲତାଡ଼ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନ, ସମୀର ଓ ସୁରେଶଙ୍କ ସହ ଅନୁଜ ଦାସ, ମନୀଷା ଦାସ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜମି ବିବାଦରୁ ଫୁଟିଲା ଗୁଳି। ଝାରସୁଗୁଡ଼ା ବମ୍ବେ ଛକ ନିକଟସ୍ଥ ବିବେକ ବିହାର ଅଞ୍ଚଳରେ ଫୁଟିଲା ଗୁଳି। ମୋବାଇଲ କ୍ୟାମେରାରେ କଏଦ ହେଲା ବନ୍ଧୁକ ଧରି ଗୁଳି ଫୁଟୁଥିବାର ଏକ୍ସକ୍ଲୁସିଭ ଭିଜୁଆଲ। ଗୁଳି ଫୁଟିବାର ସ୍ପଷ୍ଟ କାରଣ ଜଣାପଡ଼ିନଥିଲେ ବି ଜମିଜମା ବିବାଦରୁ ଏଭଳି ଗୁଳିକାଣ୍ଡ ହୋଇଥିବା ଜଣାପଡ଼ିଛି। ଦୁଇ ରାଉଣ୍ଡ ଗୁଳି ଫୁଟିଥିଲେ ବି କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ରେ। ଜମି ବିବାଦରୁ ଗୁଳି ଫୁଟିଛି। ଦୁଇ ରାଉଣ୍ଡ ଗୁଳି ଫୁଟିଥିଲେ ବି କାହାର କିଛି କ୍ଷତି ହୋଇନାହିଁ। ଏ ବ୍ୟକ୍ତି ଜଣକ ବନ୍ଧୁକ ଧରି ଗୁଳି ଫୁଟାଇଛନ୍ତି। ଜମି ବିବାଦରୁ ଇଏ ଗୁଳି ଫୁଟିଛି, କିନ୍ତୁ ଗୁଳି ଫୁଟିବାର ସ୍ପଷ୍ଟ କାରଣ ଜଣାପଡ଼ିନି। କିନ୍ତୁ ଜମି ଜମା ବିବାଦ ବୋଲି ପ୍ରାରମ୍ଭିକ ଭାବରେ କୁହାଯାଉଛି। ଦୁଇ ରାଉଣ୍ଡ ଗୁଳି ଫୁଟିଛି, କିନ୍ତୁ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ବଚସା ହେଇଛି, ପାଟିତୁଣ୍ଡ ହେଇଛି ଏବଂ ଜଣେ ବ୍ୟକ୍ତି ବନ୍ଧୁକ ଧରିଛନ୍ତି, ତାର ଚିତ୍ର ସାମ୍ନାକୁ ମଧ୍ୟ ଆସିଛି। ଇଏ ଝାରସୁଗୁଡ଼ା ବମ୍ବେ ଛକ ନିକଟସ୍ଥ ବିବେକ ବିହାର ଅଞ୍ଚଳରେ। ଗୋଲାପ ଗୋଟାକୁ 195 ଟଙ୍କା। ଠିକ୍ ଶୁଣିଛନ୍ତି, ଏହା ବଜାର ମୂଲ୍ୟ ନୁହେଁ। ଦୁର୍ନୀତି କରିବାକୁ ଦାମୀ ଗୋଲାପ ସାହାରା ନେଇଛନ୍ତି ସରକାରୀ ବାବୁ। କେଳେଙ୍କାରୀର ନୂଆ ନୂଆ ରୂପ ଦେଖୁଛି ଓଡ଼ିଶା। ବରିଷ୍ଠ ନାଗରିକଙ୍କୁ ତୀର୍ଥ ବୁଲେଇବା ଆଳରେ ମଧ୍ୟ ସରକାରୀ ଅର୍ଥ ହରିଲୁଟ୍ ହୋଇଛି। ହଜାରେ ଲୋକଙ୍କୁ ଗୋଟିଏ ଲେଖାଏଁ ଗୋଲାପ ଦେଇ ନେଇଯାଇଛନ୍ତି 1,95,000 ଟଙ୍କା। ଆଉ କଥା ପଦାରେ ପଡ଼ିବା ପରେ ଜିଲ୍ଲା ପ୍ରଶାସନ ତନାଘନା ଆରମ୍ଭ କରିଛି। ଗୋଲାପ ଫୁଲରୁ ଦୁର୍ନୀତି ବାସ୍ନା। ଗୋଟିଏ ଗୋଲାପର ଦାମ 195 ଟଙ୍କା। ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନାରେ ବଡ଼ ଦୁର୍ନୀତି। ଗୋଲାପ ଫୁଲ ଯେ ଦୁର୍ନୀତିର ମାଧ୍ୟମ ପାଲଟିବ, ତାହା ଅନେକଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଗୋଲାପ ନାଁରେ ଟଙ୍କା ଗୋଲ କରିଛନ୍ତି ସରକାରୀ ବାବୁ।
ପୂର୍ବ ସରକାରରେ ହୋଇଥିବା ଏ ଦୁର୍ନୀତିର ବାସ୍ନା ଏବେ ମହମହ ବାସୁଛି। ବରିଷ୍ଠ ତୀର୍ଥଯାତ୍ରୀଙ୍କୁ ଦାମିକିଆ ଗୋଲାପ ଦେଇ ଏଜେନ୍ସି ସହିତ ମିଶି ଲକ୍ଷ ଲକ୍ଷ ଚଳୁ କରିଛନ୍ତି ଦାୟିତ୍ୱରେ ଥିବା ଅଧିକାରୀ। ବାଲେଶ୍ୱର ଜିଲ୍ଲାରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଗତ ଜାନୁଆରୀ ଏବଂ ମାର୍ଚ୍ଚ ମାସରେ ବାଲେଶ୍ୱର ଜିଲ୍ଲା ପର୍ଯ୍ୟଟନ ବିଭାଗ ବରିଷ୍ଠ ନାଗରିକଙ୍କୁ ଦୁଇଥର ତୀର୍ଥଯାତ୍ରା ଭ୍ରମଣ ପାଇଁ ନେଇଥିଲା। ଜାନୁଆରୀରେ 1000 ତୀର୍ଥଯାତ୍ରୀ ଉଜ୍ଜୟିନୀ ଏବଂ ଓମ୍କାରେଶ୍ୱର ଯାଇଥିଲେ। ସେମାନଙ୍କ ସ୍ୱାଗତ ପାଇଁ 15 ଟଙ୍କିଆ ଗୋଲାପ ଦିଆଯାଇଥିଲା। କିନ୍ତୁ ମାର୍ଚ୍ଚ ମାସରେ ମଥୁରା ଏବଂ ଆଗ୍ରା ଯାତ୍ରାରେ ତୀର୍ଥଯାତ୍ରୀଙ୍କୁ ଦିଆଯାଇଥିବା ଗୋଲାପର ଦାମ 195 ଟଙ୍କାକୁ ବଢ଼ିଯାଇଥିଲା। ମାର୍ଚ୍ଚରେ ଗୋଲାପର ଦାମ କମ୍ ରହୁଥିବା ବେଳେ କେମିତି ତୀର୍ଥଯାତ୍ରୀଙ୍କୁ ଦିଆଯାଇଥିବା ଗୋଲାପର ଦାମ ବଢ଼ିଗଲା, ତାକୁ ନେଇ ପ୍ରଶ୍ନ ଉଠିଛି।
ମାର୍ଚ୍ଚ ମାସ ସେମିତିକି ଆମେ ତ ସେଇ 10 ଟଙ୍କା ମାର୍ଚ୍ଚ ମାସର ଆପଣଙ୍କର ଚୈତ୍ର ମାସ ସାରା ହେଇଯାଏ। ମାର୍ଚ୍ଚ 15 ତାରିଖ କତିରୁ ଆପଣଙ୍କର ବି ଗୋଲାପି 7 ଟଙ୍କା 8 ଟଙ୍କା। ମାର୍ଚ୍ଚ ପରେ 15 ତାରିଖ ପରେ ଆପଣ ପାଇବେ 5 ଟଙ୍କା ଗୋଲାପ ଫୁଲ ପାଇବେ। 15 ତାରିଖ ପରେ ମାର୍ଚ୍ଚ ମାସ 15 ତାରିଖ କତିରୁ ଆପଣ ପାଇବେ, ଏପ୍ରିଲ 15 16 ଯାଏଁ ପାଇବେ 5 ଟଙ୍କା 6 ଟଙ୍କା।
2 ମାସରେ ପ୍ରତି ଗୋଲାପ ପିଛା ଦାମ 180 ଟଙ୍କା କେମିତି ବଢ଼ିଲା, ତାହାକୁ ନେଇ ତନାଘନା ପରେ କେଳେଙ୍କାରୀ ଘଟଣା ସାମ୍ନାକୁ ଆସିଛି। ସେତେବେଳେ ଦାୟିତ୍ୱରେ ଥିବା ସରକାରୀ ବାବୁ ଏବଂ ସମ୍ପୃକ୍ତ କିରାଣୀଙ୍କୁ ଟଙ୍କା ଆଦାୟ ପାଇଁ ନୋଟିସ୍ ଦିଆଯାଇଛି। ସେ ସମୟରେ ପର୍ଯ୍ୟଟନ ଅଧିକାରୀ ଦାୟିତ୍ୱରେ ଥିବା ଶୈଳେନ୍ଦ୍ର ଦାସ ଏ ବାବଦରେ ମୁହଁ ଖୋଲିବାକୁ ନାରାଜ। କିନ୍ତୁ ଏ ବାବୁ ଜଣକ ଟୁରିଷ୍ଟ ଏଜେନ୍ସିର ସବୁ ବିଲ୍ରେ ମୋହର ମାରୁଥିଲେ।
ସେଟା ଯେତେବେଳେ ଆମର ଏକ୍ସପେଣ୍ଡିଚର କମିଟି ହେଇଥିଲା, ଆମର ଲେଖା ହେଇଥିଲା 5 ଲକ୍ଷ 70 ଡିଫରେନ୍ସ ଦେଖାଯାଇଥିଲା। ଯେତେବେଳେ ଆମକୁ ନୋଟିସ୍ ହେଇଛି, ସେତେବେଳେ ଆମେ ତାଙ୍କୁ କହିଛୁ ଯେ ଏଇଗୁଡ଼ାକ ଡିଫଲ୍ଟ ହେଇଛି ଆଉ ଏଇଗୁଡ଼ାକ ଆପଣ ଟଙ୍କା ଡିପୋଜିଟ୍ କରନ୍ତୁ ବୋଲି।
କାହାକୁ ସାର୍ କୁହାଯାଇଛି?
ସେତେବେଳେ ଯେଉଁ ଅଫିସର ଥିଲେ ଇନଚାର୍ଜରେ।
ଇଏ ହେଲା ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲେ ଯେମିତି ଜଣାପଡ଼େ ଭାତଟା ହେଇଛି କି ନାହିଁ ବା ଚାଉଳିଆ ଅଛି, ଠିକ୍ ସେମିତି ଯଦି ଗୋଟିଏ ବିଲ୍ ଆମେ ଦେଖୁଛୁ ଯେ କେବଳ ଗୋଲାପରେ ଏତିକି ଘୋଟାଲା ହେଇଛି, ତାହେଲେ ଖାଇବା, ରହିବା ଏବଂ ଯିବା ଅନନ୍ୟ କଥାରେ ନିଶ୍ଚିତ ଭାବରେ ୟା ଭିତରେ ଅନେକ ଘୋଟାଲା ଥିବ। ୟାକୁ କେବଳ ଭିଜିଲାନ୍ସ ତଦନ୍ତ କଲେ ଜଣାପଡ଼ିବ ଯେ ପ୍ରକୃତରେ କେଉଁ ବାବୁମାନେ ସେଥିରେ ସମ୍ପୃକ୍ତି ଅଛନ୍ତି ଏବଂ କିଏ କେତେ ଖାଇଛନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଖାଲି ଏ ଗୋଲାପ ଫୁଲ କିଣାରେ ଘୋଟାଲା ହୋଇଛି ନା ସେ ସମୟରେ ଅନୁମୋଦିତ ହୋଇଥିବା ଅନ୍ୟ ସମସ୍ତ ବିଲ୍ରେ ଘୋଟାଲା ହୋଇଛି, ତାହା ତଦନ୍ତ ହେଲେ ସ୍ପଷ୍ଟ ହେବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।